ବଲିଉଡରେ ଏମିତି ଅନେକ କଳାକାର ଅଛନ୍ତି ଯିଏ ନିଜର ଏକ ନିଆରା ପରିଚୟ ତିଆରି କରିବା ପାଇଁ କଠିନ ପରିଶ୍ରମ କରିଛନ୍ତି। ତେବେ ସେହି ପରିଶ୍ରମ ପାଇଁ ସେମାନେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ବଲିଉଡ କିଙ୍ଗ ଖାନଙ୍କ ଠାରୁ ଆରମ୍ଭ କରି ଖିଲାଡ଼ି ଅକ୍ଷୟ କୁମାର ଓ ଜ୍ୟାକି ଶ୍ରଫ ପରି ଅନେକ କଳାକାର ଆଜି ଘରେ ଘରେ ପରିଚିତ ହୋଇପାରିଛନ୍ତି। କେବେ ସେମାନେ ଛୋଟ ଛୋଟ ଷ୍ଟେଜ୍ ଶୋ କରି ନିଜର ପକେଟ ମନି ବାହାର କରୁଥିଲେ, କିନ୍ତୁ ଆଜି ସେମାନେ କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ପାଖରେ ଅଛି ବିଳାସପୂର୍ଣ୍ଣ ଘର, ସାଙ୍ଗକୁ ଲକ୍ଜରିୟସ୍ ଗାଡ଼ି। ପୂର୍ବରୁ ପାଠ ପଢ଼ିବା ପାଇଁ ବି ପାଖରେ ଟଙ୍କା ନଥିଲା, କିନ୍ତୁ ଆଜି ସେମାନଙ୍କ ପିଲାମାନେ ଦୁନିଆର ସବୁଠାରୁ ବଡ଼ କଲେଜ ବା ସ୍କୁଲରେ ପାଠ ପଢ଼ୁଛନ୍ତି। ଆପଣ ନିଶ୍ଚିତ ଭାବୁଥିବେ ମୁଁ ଏକଥା କାହିଁକି କହୁଛି। ତେବେ ଆଜି ଆମେ ବଲିଉଡ ଷ୍ଟାର ଜ୍ୟାକି ଶ୍ରଫଙ୍କ ସଂଘର୍ଷ କାହାଣୀ ବିଷୟରେ ଜାଣିବା। ବଲିଉଡର ସର୍ବୋତ୍ତମ ଅଭିନେତାମାନଙ୍କ ମଧ୍ୟରୁ ଜ୍ୟାକି ଶ୍ରଫ ଅନ୍ୟତମ। ତାଙ୍କର ପ୍ରକୃତ ନାଁ ହେଉଛି ଜାନକିସନ କାକୁବାଇ ଶ୍ରଫ। ସେ କେବଳ ହିନ୍ଦୀ ଫିଲ୍ମରେ ନୁହେଁ, ବରଂ ଆହୁରି 8ଟି ଭାଷାରେ ନିର୍ମିତ ଫିଲ୍ମରେ ଅଭିନୟ କରିସାରିଛନ୍ତି। ନିର୍ଦ୍ଦେଶକ ସୁଭାଷ ଘାଇ ତାଙ୍କୁ ଫିଲ୍ମ ହିରୋରେ କାଷ୍ଟ କରିଥିଲେ, ଯେଉଁଥିରେ ତାଙ୍କ ନାଁ ଜ୍ୟାକି ଦେଇଥିଲେ। ଏହି ଫିଲ୍ମରେ ଜ୍ୟାକି ଶ୍ରଫଙ୍କ ହିରୋଇନ୍ ଥିଲେ ମୀନାକ୍ଷୀ ଶେଷାଦ୍ରି। ଏହି ଫିଲ୍ମଟି ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା, ଯାହାକୁ ପ୍ରଶଂସକ ପସନ୍ଦ କରିଥିଲେ। ତେବେ ଚଳଚ୍ଚିତ୍ରରେ ଥିବା ପ୍ରତିଟି କ୍ୟାରେକ୍ଟର ରାତାରାତି ଷ୍ଟାର ବନିଯାଇଥିଲେ। ଜ୍ୟାକି ଏମିତି ଜଣେ କଳାକାର ଅଟନ୍ତି ଯିଏ ଫିଲ୍ମରେ ଥିବା ପ୍ରତ୍ୟେକଟି ଚରିତ୍ରକୁ ଅତି ନିଖୁଣ ଭାବରେ ନିଭେଇଥାନ୍ତି। ଆପଣ ଜାଣିନଥିବେ କି ଜ୍ୟାକି ଫିଲ୍ମରେ ଅଭିନୟ କରିବା ପୂର୍ବରୁ ଜଣେ ଟ୍ରକ୍ ଡ୍ରାଇଭର ଥିଲେ। ଜ୍ୟାକି ଶ୍ରଫ ସେଇ ବଲିଉଡ ଅଭିନେତାମାନଙ୍କ ମଧ୍ୟରୁ ଜଣେ ଯିଏ କଠିନ ପରିଶ୍ରମ କରି ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଏହା ସହ ଆର୍ଥିକ ଅବସ୍ଥା ଭଲ ନଥିବାରୁ ଜ୍ୟାକି ପାଠ ପଢ଼ା ମଧ୍ୟ ଅଧାରୁ ଛାଡ଼ି ଦେଇଥିଲେ। ତେବେ ସୁଭାଷ ଘାଇଙ୍କ ଫିଲ୍ମ ହିରୋ ଜରିଆରେ ସେ ବଲିଉଡରେ ଡେବ୍ୟୁ କରିଥିଲେ। ଷ୍ଟାର ହେବା ପରେ ମଧ୍ୟ ସେ ସେଇ ଚଲରେ ରହୁଥିଲେ। ଜ୍ୟାକିଙ୍କ ସହ ହୋଇଥିବା ଏକ ସାକ୍ଷାତକାର ସମୟରେ ସେ କହିଛନ୍ତି, ନିର୍ମାତାମାନେ ତାଙ୍କ ଚଳଚ୍ଚିତ୍ରରେ ତାଙ୍କୁ ସାଇନ୍ କରିବା ପାଇଁ ତାଙ୍କ ସେଇ ଚଲକୁ ଆସୁଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ତାଙ୍କୁ ଅପେକ୍ଷା କରି ରହୁଥିଲେ। ଏହା ସହ ମୋ ଘର ଆଗରେ ପଡ଼ିଥିବା ଡ୍ରମ୍ ଉପରେ ସେମାନେ ବସୁଥିଲେ, ଯାହାକୁ ମୁଁ ସେହି ସମୟରେ ଚେୟାର ଭାବରେ ବ୍ୟବହାର କରୁଥିଲି ବୋଲି କହିଛନ୍ତି ଜ୍ୟାକି। ଜ୍ୟାକିଙ୍କ ପ୍ରଥମ ଫିଲ୍ମ ହିରୋ ରିଲିଜ୍ ହେବାର 4ରୁ 5 ବର୍ଷ ଯାଏଁ ଜ୍ୟାକି ସେହି ଚଲରେ ରହୁଥିଲେ, କାରଣ ତାଙ୍କୁ ସେହି ଚଲ୍ ବହୁତ ପସନ୍ଦ ଥିଲା। ତେବେ ଜ୍ୟାକିଙ୍କର ଏହି ସଂଘର୍ଷର କାହାଣୀକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।